ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଟିଲ୍ ୱାର୍ଲଡ ଅଫ୍ ରିବାନ୍ସକୁ। ତ ଆଜି ପୁଅର welcome party କ'ଣ ଅଛି ସ୍କୁଲରେ, ତାକୁ ମୁଁ ଛାଡ଼ି ଦେଇକି ଆସୁଛି ସକାଳୁ। ତ ବର୍ତ୍ତମାନ ଏଠି ରୋଷେଇ କରୁଛି, ଭେଣ୍ଡି ଆଳୁ ଭଜା, ଭାତ ହେଇସାରିଛି ଆଉ ଆଳୁଦମ ହେବ। ଆଳୁଦମଟା ମାଉସୀ କରିବେ, ତ ସେଥିପାଇଁ ମସଲା ଫସଲା ରେଡ଼ି ହେଇସାରିଛି। ଆଉ ମୁଁ ଭଜାଟା ଭାଜି ଦେଇକି ଯିବି ତାକୁ ଆଣିବା ପାଇଁ। 12:30ରେ ତା ଛୁଟି ହେଉଛି। ତ କେମିତି କ'ଣ ତା ସ୍କୁଲରେ ଆଜି ସବୁ ଡେକୋରେସନ୍ କରିଛନ୍ତି, କ'ଣ କରିଛନ୍ତି କ'ଣ ନାହିଁ, ମୁଁ ଗଲେ ଆପଣମାନଙ୍କୁ ଟିକେ ତା'ର ଭ୍ୟୁଟା ଦେଖେଇବି। ତ ଆପଣମାନେ ଆଜି ସବୁ କ'ଣ କରୁଛନ୍ତି କ'ଣ ନାହିଁ? ଆଜି ତ ଫ୍ରାଇଡ଼େ, କାହା କାହା ଘରେ ନନଭେଜ୍ ବି ହେଉଥିବ, କିନ୍ତୁ ଆମେମାନେ ନନଭେଜ୍ ବନଉନୁ, କାରଣ ଘରେ ଜଗନ୍ନାଥ ମୂର୍ତ୍ତି ପୂଜା ହେଇଛି। ସେଥିପାଇଁ ଆମେ ଏବେ 9 ଦିନ ଜମା ନନଭେଜ୍ ଖାଇବୁନୁ, ସେଥିପାଇଁ ନନଭେଜ୍ ହେବନି ଟୋଟାଲି। ତ ଏଇଆ ଆମର ଆଜିର ପ୍ଲାନିଂ। ଆଉ ରାତିରେ ହେବ ଚିତଉ ପିଠା, ତ ସେ ତାର ବି ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି ଟିକେ। ତ ଏହିପରି ଭାବେ ଲାଇଫ୍ଟା ଚାଲିଛି। ତ କାହାକୁ ଭେଣ୍ଡି ଆଳୁ ଭଜା ବେଶୀ ପସନ୍ଦ, କମେଣ୍ଟ କରି ଜଣେଇଦେବେ। ମୋତେ ତ ବହୁତ ହି ପସନ୍ଦ, ମୋତେ ବହୁତ ଭଲ ଲାଗେ ଭେଣ୍ଡି ଭଜା। କିନ୍ତୁ କିଛି କିଛି ଲୋକ ଖାଆନ୍ତିନି ଭେଣ୍ଡି, କାହିଁକି ନା ତାଙ୍କୁ ଭଲ ଲାଗେନି। ସେ ଭିତରେ ମୋ ବାପା ବି ଜଣେ, ତାଙ୍କୁ ଜମାରୁ ଭେଣ୍ଡି ପସନ୍ଦ ନାହିଁ। ତ ତା ସହିତ ଆଜି ମୋ ସାନ ଭଉଣୀ ବେବିର ଆନିଭର୍ସରୀ, ବାଦଲ ଆଉ ପ୍ରଜ୍ଞାର। ତା ହଜବେଣ୍ଡ ନାଁ ହେଉଛି ବାଦଲ। ତ ସେମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ହାପି ମ୍ୟାରେଜ୍ ଆନିଭର୍ସରୀର ୱିଶ୍ କରୁଛି। Happy marriage anniversary both of you, Baby and Badal. ତ ସେମାନେ ଭିଡ଼ିଓ ଦେଖିଲେ ତାଙ୍କୁ ୱିଶ୍ ମିଳିଯିବ। ପର୍ସନାଲି ତ ମେସେଜ୍ କରିନେଇଛି, ଫିର୍ ବି ମୁଁ ଏଇ ଭିଡ଼ିଓରେ ତାଙ୍କୁ ମୁଁ ଜଣାଉଛି ବିବାହ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ତ ଆପଣମାନେ ବି ସେମାନଙ୍କୁ ଟିକେ ୱିଶ୍ କରିଦିଅନ୍ତୁ, ଭଉଣୀ ଆଉ ଭଉଣୀ ଜୋଇଁକୁ। ତ ସେମାନେ ବି ଖୁସି ହେଇଯିବେ ଆପଣମାନଙ୍କର କମେଣ୍ଟ ପଢ଼ିକି। ତାଙ୍କ ମ୍ୟାରେଜକୁ 5 ଇୟର୍ସ ହେଇଗଲା। ଏଇ ଜୁନ୍ 23ରେ ସେମାନେ ମ୍ୟାରେଜ୍ କରିଥିଲେ। ଆଜି ତାଙ୍କର 5 ଇୟର୍ସ ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେସନ୍ କରୁଥିବେ କୋଲକାତାରେ। ଆମେ ତ ଏଠି ଅଛୁ ବାଙ୍ଗାଲୋରରେ। ଏଇଆ ହିଁ ଡିଷ୍ଟାନ୍ସରେ ରହିଲେ କିଛି ମାନେ କେଉଁଠି ଆଟେଣ୍ଡ କରିବନି କିଛି, ମାନେ ଅକେଜନରେ ସେଲିବ୍ରେଟ୍ କଲାବେଳକୁ ମୁସ୍କିଲ ହେଇଯାଏ। ଫୋନ୍ ଗୋଟେ ଅଛି, ଫୋନ୍ ମାଧ୍ୟମରେ ସବୁ କିଛି ପସିବଲ୍ ହେଇଯାଉଛି। ଆଟଲିଷ୍ଟ ଭିଡ଼ିଓ କଲ୍ କରିକି ବି ୱିଶ୍ କରି ହେଉଛି, ଫୋନ୍ କରି ବି ୱିଶ୍ କରି ହେଉଛି, ମେସେଜ୍ କରିକି ବି ୱିଶ୍ କରି ହେଉଛି, ତ ସବୁ ହେଇଯାଉଛି। ତ ଏହା ସବୁ ଦିନର କାମ ଧାମ ସବୁ କିଛି। ଚାଲନ୍ତୁ ଯିବା, ରିବାନ୍ସକୁ ନେଇକି ଆସିବା ସ୍କୁଲରୁ। ସେ ଆଜି କ'ଣ ପିନ୍ଧିକି ଯାଇଛି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆପଣମାନେ ତାକୁ ଦେଖିକି କମେଣ୍ଟ କରିବେ କେମିତି ଦେଖାଯାଉଛି ମୋ ପୁଅ। ଠିକ୍ ଅଛି ସାଙ୍ଗମାନେ, ମୁଁ ଏଇନେ ଯାଉଛି ବାହାରିକି ରିବାନ୍ସକୁ ଆଣିବା ପାଇଁ। ଏଇଟା ସର୍ଟକଟ୍ ରାସ୍ତାରେ। ତ ଆଜି ମେଘୁଆ ପାଗ କରିଛି, ବର୍ଷା ହେବାର ତ ସମ୍ଭାବନା ଅଛି ସନ୍ଧ୍ୟା ଭିତରେ। ମୁଁ ଜଲ୍ଦି ଜଲ୍ଦି ଯାଇକି ନେଇକି ଆସେ, ଛତା ବି ନେଇକି ଯାଇନି, ତ ତାକୁ ଜଲ୍ଦି ନେଇକି ଆସେ।
ଏଠି ଦେଖନ୍ତୁ, ପୁଅର ସ୍କୁଲରେ କେମିତି welcome party ପାଇଁ ସେମାନେ ଡେକୋରେସନ୍ କରିଛନ୍ତି। ତ ଥିମ୍ଟା ବହୁତ ଭଲ ଅଛି, ପିଙ୍କ ଆଣ୍ଡ ପର୍ପଲ୍ ବେଲୁନରେ ସଜେଇଛନ୍ତି। ଆଉ ଏଠି ବହୁତ ଭଲ ଭାବରେ ଗୋଟେ ବୋର୍ଡ଼ ଟାଇପ୍ର ବନେଇକି କ୍ରେୟନ୍, ପେନସିଲ୍ ସେମିତି ସବୁ କରି ବନେଇଛନ୍ତି। ବହୁତ ହି ସୁନ୍ଦର ଲାଗିଲା ଡେକୋରେସନ୍ଟା, ଦେଖନ୍ତୁ ଆପଣମାନେ। ତ ଚାଲନ୍ତୁ ରିବାନ୍ସକୁ ନେଇକି ଆସିବା। ତ ରିବାନ୍ସ ଆସିଯାଇଛି। ଏଠି ତାର ଟିକେ ଫଟୋ ମୁଁ ଉଠେଇ ଦେଉଥିଲି ବ୍ୟାକଗ୍ରାଉଣ୍ଡ ପାଖରେ।
Slowly,
ଏ ପିଲା ତ ଗୋଟେ ଜାଗାରେ କେବେ ବି ଛିଡ଼ା ହୁଏନି, ତ ଏମିତି ହିଁ ବଦମାସ କରେ।
One by one. Red,
Yellow,
yellow,
and blue.
Blue. What you got today, Rivans? Chocolates.
Mama.
Show me, show me. What is in your hand?
Open.
Open, open, open.
Open.
Open. Give me, I will open it.
ଏଠି ଆମର ସାଇଡ଼୍ ଘର ଅଙ୍କଲ ଜାମୁକୋଳି ପଠେଇଥିଲେ, ପୁରା ଫ୍ରେଶ୍, ମାନେ ଗଛରୁ ତୋଳିକି ଅଣା ହେଇଛି। ତ ଏଠି ମୁଁ ଲୁଣ ଲଙ୍କା ଦେଇ ପାଗ ବନେଇଛି ଖାଇବା ପାଇଁ, ପାଟିରୁ ଲାଳ ବହିଲାଣି। ଲଞ୍ଚ ରେଡ଼ି ହେଇଯାଇଛି, ଦମ ଆଲୁକୁ ଭେଣ୍ଡି ଆଳୁ ଫ୍ରାଏ ଆଉ ଭାତ।
ତା ସହିତ ଆଚାର ଟିକେ ନିଆହେବ, ରସୁଣ ଆଚାର, ମଜାଦାର ଲାଗିବ ଖାଇବା।
ତ ଆମର ଏଠି ଚଟଣି ପାଇଁ ପ୍ରିପାରେସନ୍ ମୁଁ କରୁଛି, ମାଉସୀ କରିବେ ଏବେ ଚିତଉ ପିଠା। ତ ଚିତଉ ପିଠା ପାଇଁ ସେ ପୁରା ଏଇଟା ଦେଖନ୍ତୁ, ନଡ଼ିଆ ଚାଉଳର ବାଟରଟା ମାଉସୀ ବନେଇଥିଲେ। ଏବେ ସେ ପିଠା ବନେଇବେ। ମୋତେ ଆସେନି ଚିତଉ ପିଠା, ତ ମାଉସୀ ବନେଇବେ। କେମିତି ବନେଇବେ ମୁଁ ଆପଣମାନଙ୍କୁ ଦେଖାଉଛି ଟିକେ ପରେ। ତ ଏଠି ଦେଖନ୍ତୁ, ମାଉସୀ ଏବେ ବନେଇବେ ଚିତଉ ପିଠା। ମୁଁ ଖାଲି ତାର ଝଲକ ଦେଖେଇ ଦେଉଛି, ପିଠା ହେଲା ପରେ ଆପଣମାନେ ଦେଖିବେ। ତ ଆମର ରେଡ଼ି ହେଇଗଲା ଚିତଉ ପିଠା। ଦେଖନ୍ତୁ, ଦେଖିକି ଲୋଭ ଲାଗିଲାଣି। ହଁ, କାଢ଼ି ଦିଅନ୍ତୁ। ଏଠି ମୁଁ ବନେଇ ନେଲି ପୁଦିନା, ନଡ଼ିଆ, ଚିନାବାଦାମ, ବୁଟ, ଲଙ୍କା, ଜିରା ଦେଇକି, ଧନିଆ ପତ୍ର ଦେଇକି ଚଟଣି, ବହୁତ ହି ଟେଷ୍ଟି। ତ ଆସନ୍ତୁ ଟିକେ ଚଟଣିଟା ଚାଖି ନେବା କେମିତି ହେଇଛି। ବହୁତ ଟେଷ୍ଟି ହେଇଛି ଚଟଣି। ଖାଲି ମୁଁ ତେନ୍ତୁଳି ପକେଇନି, କାରଣ ଚିଣ୍ଟୁ ଖଟା ତାକୁ ମନା କରୁଛନ୍ତି ଡକ୍ଟର, ତ ସେଥିପାଇଁ ଆମେ ତେନ୍ତୁଳି ପକେଇନୁ। ତେନ୍ତୁଳି ପକେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ରାଗ ବି ଟିକେ କମ୍ ଅଛି, କାହିଁ ଛୁଆ ଏମାନେ ସବୁ ଖାଇବେ, ସେଥିପାଇଁ ଆମେ ରାଗ କମ୍ କରିଛୁ। କିନ୍ତୁ ବହୁତ ହି ଭଲ ହେଇଛି ଚଟଣି, ହୋଟେଲ ଚଟଣି ଭଳି ହେଇଛି। ସନୁ, ଟିକେ କହିଲୁ କେମିତି ହେଇଛି ମାଉସୀ ଯେଉଁ ବନେଇଛନ୍ତି ଚିତଉ ପିଠା? ଖା, ମାଉସୀ ଯେତେ ଦିନ ଅଛନ୍ତି ପିଠାପଣା ଖା। ତୋତେ ତ ପିଠାପଣା ପସନ୍ଦ। କାକରା ବି ବନେଇଦେବେ, ସବୁ ବନେଇକି ଖୁଆଇବେ ତୋତେ, ତାପରେ ଯିବେ ଆଉ।
ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏତିକିରେ ରଖୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।